କୃଷି ସୁଧାର ବିଲ୍ ଲୋକସଭାରେ ପାରିତ ହୋଇଛି। ଏହା ଦେଶର କୃଷକମାନଙ୍କ ପାଇଁ ଐତିହାସିକ କ୍ଷଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ମୋଦି କହିଛନ୍ତି, ଏଥିରେ କୃଷକମାନେ ଲାଭବାନ ହେବେ ଏବଂ ଦଲାଲ ରାଜର ଅନ୍ତ ହେବ। କିନ୍ତୁ କୃଷକମାନଙ୍କୁ ସେମାନଙ୍କର ଉତ୍ପାଦନକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ଏଥିସହିତ ପୂର୍ବରୁ ଥିବା ସର୍ବନିମ୍ନ ବିକ୍ରୟ ମୂଲ୍ୟ ବା ଏମ୍ଏସ୍ପି ଜାରି ରହିବ ଏବଂ ସରକାର କୃଷି ଉତ୍ପାଦ କିଣିବେ ବୋଲି ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଏହି ବିଲ୍କୁ ନେଇ ମୋଦି ସରକାରଙ୍କୁ ଝଟକା ଦେଇଛି ସହଯୋଗୀ ଶିରୋମଣି ଅକାଲି ଦଳ। କେନ୍ଦ୍ରମନ୍ତ୍ରୀ ପଦରୁ ହରସିମରତ କୌର ବାଦଲ ଇସ୍ତଫା ଦେଇଛନ୍ତି। ଏହାକୁ ନେଇ ପଞ୍ଜାବରେ ଚାଷୀ ଅସନ୍ତୋଷ ତେଜୁଥିବା ବେଳେ ଏପରି ନିଷ୍ପତ୍ତି ନେଇଛନ୍ତି ହରସିମରତ କୌର। ଲୋକସଭାରେ ଏହି ବିଲ୍ ଆସିବା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରୁ ଓହରି ଯାଇଛନ୍ତି ହରସିମରତ କୌର। ତାଙ୍କ ସ୍ୱାମୀ ତଥା ଅକାଳି ଦଳ ମୁଖ୍ୟ ସୁଖବୀର ବାଦଲ କହିଛନ୍ତି, ତାଙ୍କ ଦଳ ସରକାରଙ୍କୁ ବାହାରୁ ସମର୍ଥନ ଯୋଗାଇଦେବ, ହେଲେ କୃଷକ ବିରୋଧୀ ରାଜନୀତିକୁ ବିରୋଧ କରିବ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରୀ ଥିଲେ ଅକାଲି ଦଳର ହରସିମରତ କୌର ବାଦଲ। କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଦୁଇଟି ବିଲ୍ ଉପରେ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। The Farmers Produce Trade and Commerce Bill ଏବଂ Farmers Price Assurance and Farm Services Bill। ତେବେ ଏହି ଦୁଇ ବିଲ୍କୁ ପଞ୍ଜାବ ଆଉ ହରିୟାଣାରେ କୃଷକମାନଙ୍କ ଭିତରେ ନେଇ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ଟ୍ୱିଟ୍ କରି ହରସିମରତ କୌର ବାଦଲ କହିଛନ୍ତି, ସେ ତାଙ୍କ ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।